ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ହୋପ୍ ସୋ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ବି ଭଲ ଅଛି, ଚଳବା। ଆଉ ଏବେ ଟାଇମ୍ ହେଇଗଲାନ 12 ପାଖାପାଖି ଏମିତି। ଆଉ ମୋର ନା ଫେର୍ ଦେହ ଫେର୍ ଖରାପ ହେଲା ଲେଖା ଲାଗୁଛେ ଟିକେ ଟିକେ, ମାନେ ହେନ୍ତି କିଛି ତ ନାଇଁ ଲାଗ୍ବାର, ବାକି ପାଟି ନା ପାଞ୍ଚା ପାଞ୍ଚା ଲାଗୁଛେ, କାଇଁଥିର୍ ଲାଗି ମେ ବି ନାଇଁ ଜାଣବାର୍। ବାକି ପାଟି ପାଞ୍ଚା ପାଞ୍ଚା ଲାଗୁଛେ, ଆଉ ହେନ୍ତି କିଛି ନାଇଁ, ତାପ ତୁପା ହେନ୍ତି କିଛି ବି ନାଇଁ, ଖାଲି ପାଟି ଖାଲି ଟିକେ ପାଞ୍ଚା ପାଞ୍ଚା ଲାଗୁଛେ। ତ ମୁଁ ଟିକେ ଲେଟ୍ରେ ଗାଧଥିଲି, ସେଥିର୍ଲାଗି ଆଜି ରନ୍ଧାବଢ଼ା ବି ସରିଗଲାନ। ଆଉ ସେପଟେ ଝିଅ ନା ଫୋନ୍ ଧରିକିରି ଦେଖୁଛେ। ତ ହଉ ସୋ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ଆମେ ଆଜି ଆକ୍ଚୁଆଲି ଭାତ ଖାଇବାର ଲାଗି ଯାଉଛୁ, ତ ଦେଖି ଚାଲୁନ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏବେ ବାଢ଼ୁମି ଭାତ। ଆକ୍ଚୁଆଲି ନା କାଁ ହେଇଛେ, ଆଜି ରନ୍ଧା ହେଇଛେ ସିମ୍ପଲ୍ ସା ଭଜା ଗୋଟେ ତ ସିଓର କରାହେଇଛି ଆମ ଘରେ, ମାନେ ମିକ୍ସ ଭଜା, ମାନେ ଶୀତ ଦିନ ନା ଭଜା କରାହେଇଛି ଆମ ଘରେ, ଯାହା ବି ହେଇଛି ଭଜା ଗୋଟେ ସିଓର ହବା। ଆହୁରି କରିଛି ମୁଇଁ ଟମାଟର ଖଟା, ଯେ ଡାଲମା, ଯେନ୍ଟା ତ ମାନେ ନାଇଁ ହେଲେ ନାଇଁ ଚଳି ହୁଏ, ଛୋଟ ଛୁଆ ଘରେ ତ ଜାଣିପାରୁଥିବେ। ଭାତ ଯିଏ ଯାହାର ହିସାବରେ ଯେତେ ଖାଇ ପାରିଲା। ତାରପରେ ଅଛି କାଲିର ମସରୁମ୍ କରି, ମାନେ କାଲିର ମସରୁମ୍ ଯେନ୍ ନାଇଁ କରିଥିଲି କେବେ ମଟର ଚଣା ଆଉ ମସରୁମ୍, ତ ଏତ୍କି ବାସ୍। ଦେଖୁନ୍, ସିମ୍ପଲ୍ ସା ଲଞ୍ଚ, ମାନେ ଭାତ, ଡାଲମା, ଭଜା, ଖଟା, ତରକାରୀ, ବାସ୍ ଏତ୍କି। ତ କିଏ କିଏ ଯଦି ଇଣ୍ଟରେଷ୍ଟେଡ୍ ବୋଇଲେ ଖାଇବାର ଲାଗି ଆସୁନ୍। ତ ଏବେ ଚାଲୁ ଆମେ ଭାତ ଖାଇ। ଗାଡ଼ି ସ୍ଲିପିଂ କିଏ କରବ? ତ ଦେଖିଲେ, ଏଇଟା ହେଲା ମୋ ଡ୍ରେସ୍, ମୁଇଁ ଅନଲାଇନ୍ ସପିଂ କରିଥିଲି, ଭଲ ଲାଗୁଛେ, ଚଳବା। ଫ୍ରେଣ୍ଡସ୍, ଏବେ ନା ଆମେ ଗୋଟେ ଆଡ଼େ ବୁଲିବା ଲାଗି ଯାଉଛୁ। କେନ୍ ଆଡ଼େ ଯାଉଛୁ ଯେ ମୁଇଁ କ୍ଲିଅର୍ ନାଇଁ କହିପାରେ, ଜଷ୍ଟ ଖାଲି ବୁଲି ଯିମୁ। କେନ୍ ଆଡ଼େ ଯିମୁ କାଣା ମୁଇଁ ନାଇଁ କହିପାରେ। ଆମେ କେନ୍ ଆଡ଼େ ଯିବୁ ଆମେ ବି ନାଇଁ ଜାଣବାର୍, ବାକି ରାସ୍ତାରେ ଯିମୁ ଆଉ ରାସ୍ତାରେ ଆଇବୁ।
ତ ଫ୍ରେଣ୍ଡସ୍, ଏଇଟା କେନ୍ ଆମର୍ ପଡ଼ାର ଡ୍ରେନ୍ ହଉଛେ। ଦେଖୁନ୍ ରାସ୍ତାର ଅବସ୍ଥା ଦେଖୁନ୍, ଏବେ ବହୁତ ଯିବା ଆସିବା ବହୁତ ଅସୁବିଧା ହଉଛେ, ବାକି କାଁ କରବେ, ଡ୍ରେନ୍ ଲାଗି ତ ହେବା କଥା ନାଇଁ କି। ପୁରା ମଝି ରାସ୍ତାରେ ଖୋଳା ହେଇଛେ ଆଉ ଦେଖୁନ୍, ଏଟା ଆକ୍ଚୁଆଲି ଆମେ ଯେନ୍ ବୁଲି ଯାଇଥିଲୁ କି ସେନେ ଗୋଟେ ଫାଟକ ପଡ଼ିଥିଲା ବେଲେ ସେନେ ଟିକେ ଅଟକିଲୁ। ଦେଖୁନ୍, କେତେ ସ୍ପିଡ଼ ଟ୍ରେନ୍ ଆସୁଛି। ଦେଖୁନ୍, କେତେ ଲୋକ ଗଧ ଯାଇ ସାରିଲେଣି।
ମତେ ଟିକେ ଚକି ଦବ, ଚକି ଦବ କି? ଆଁ, ଚକି ଦବ?
ଏଇଟା ନା ଦୁଷ୍ଟ ଛୁଆ ପିଉଥିଲା କ୍ଷୀର, ମାନେ ସେ ଶୋଇ ପଡ଼ିଥିଲା ଆକ୍ଚୁଆଲି। ଆମେ ଯେନ୍ ବୁଲୁଥିଲୁ ସେତେବେଳେ ସେ ଶୋଇ ପଡ଼ିଥିଲା ବେଲେ ଘରକୁ ଆସିଲାକୁ ଟିକେ କାନ୍ଦିଲା ବେଲେ ମୁଇଁ ଏଟା କ୍ଷୀର ଆଉ ହର୍ଲିକ୍ସ ଟିକେ ପିଇ ଦେଇସି ବୋଇଲି। ସେ ବହୁତ ନାଟକ କରୁଥିଲା, ନାଇଁ ପିଉଥାଇ।
ତ ଫ୍ରେଣ୍ଡସ୍, ଆମେ ନା ଆକ୍ଚୁଆଲି ବୁଲି ଯାଇଥିଲୁ, ତ ଖାଲି ରୋଡ଼ରେ ରୋଡ଼ରେ ଗଲୁ, ରୋଡ଼ରେ ରୋଡ଼ରେ ଆସିଲୁ, ବାସ୍ ସେତିକି ଖାଲି। ଆଉ ବାହାରକୁ ନେଇ ଯାଉଥାଇ, ତାପରେ କରୋନା ଲାଗି ବି ଡରିକିରି ତ ସେଥିଲାଗି ନେଇ ଯାଉଥାଇ। ତ ହେଟା ଆଜି 4 ବଜେ ବାହାରିଲୁ, ଘଣ୍ଟେ ବୋଧେ ହେଇଥିବା, 4:30 ବଜେ ବାହାରିଲୁ ଆଉ 5:30 ଏମିତି ଘରକୁ ଆସିଲୁ। ତ ଖାଲି ରୋଡ଼ରେ ରୋଡ଼ରେ ଗଲୁ, ମାସ୍କ ପତ୍ର ସବୁ ପୁରାପୁରି ପିନ୍ଧି ପୁନ୍ଧାକିରି ମୋ ଝିଅକେ ପୁରା ବି ଢପେଇ ଧରିଥିଲି। ଆଉ ଏବେ କାନା ଝିଅ ରୁଟି ଖାଇବା, ମାନେ ରୁଟି ଆଉ ଗୁରସ୍ ଖାଇବା, ତାପରେ ଆମେ ଖାଇମୁ। ଆମେ ରୁଟି ଖାଇମୁ, ରୁଟି ଆଉ ଡାଲମା, ତରକାରୀ, ଭଜା ସବୁ ଅଛେ। ବେଳାରଟା ଏବେ କିଛି ନାଇଁ କରବା। ଆଉ ଖାଇବା ଲାଗି ତ ଇଚ୍ଛା ନାଇଁ ଲାଗବାର ହେତିକି, ତ କାଣା କରବେ? ତ ଆସିଲା ନା ବୁଲିକିନା ଆସିଲାକୁ ଆକ୍ଚୁଆଲି ମୁଇଁ ଟିକେ ଗଡ଼ଗଡ଼ି ଦେଇଥିଲି। ଏଇନେ ଦେଖୁନି ଭୂତ ଛୁଆକେ। ଶୁନୁ, ଦେଖ ତମେ ଟିକେ, ତମେ କାଁ କରୁଛ? ଏନା କାଣା ହେଲା, ଟିକେ ଟିକେ କାନ୍ଦୁଛି, ଆଉ ସେଥିର୍ଲାଗି ତାକୁ ଫୋନ୍ ଧରିଛେ, ତାର ବାପା ତାର ଖାଇବା ଥଣ୍ଡା କରୁଛନ୍। ତାପରେ ଏବେ ନେବି ତାକୁ ଖୁଆଇବି। ଆଉ
ତାରପରେ ନା ଏଇଟା 9:30, 10 ପାଖାପାଖି ହେଇଥିଲା, ତାକୁ ମୁଁ ରୁଟି ଗୁରସ୍ ଖୋଲି, ସେଇଟା ବି ସେ ଭଲସେ ନେଇ ଖାଉଥାଇ। କାଣା ଅସୁବିଧା ହେଇଥିଲା ତାର ଜମା, ତାକୁ ବି ଆକ୍ଚୁଆଲି ନେଇ ଭଲ ଲାଗବାର ବୋଧେ, ଟେଷ୍ଟଲେସ୍ ଲାଗୁଛେ। କେତେବେଳେ ଖାଉଥିଲା, କେତେବେଳେ ବାନ୍ତି କରୁଥିଲା, ଏମିତି ଏକା ଚାଲୁଥିଲା। ଆଉ କାଁ କହିବି ଅଧିକା। ଆଉ ତାପରେ ଏଇଟା ଆମେ ଖାଉଛୁ ବୋଧେ। ମତେ ଭୋକ ନାଇଁ ଲାଗଲା, ତ ସେଥିର୍ଲାଗି ମୁଇଁ ଗୋଟେ ରୁଟି ଖାଇଲି।
ଖାଲି ପିଇବ, କୋବି ଖାଇବ, କୋବି ଭଜା।
ଟିଭି ଦେଖି ଦେଖି ଖାଇବାର ଅଭ୍ୟାସ ଅଛି। କାର୍ ଇଚ୍ଛା ଅଛି, କାର୍ କିଏ କିଏ ଏମିତି ଖାଇସନ୍ ବୋଇଲେ ମତେ କମେଣ୍ଟ କରିକି କହିବେ। ଆମ ଘରେ ନା 24 ଘଣ୍ଟା ଟିଭି ଚାଲିଛି ହେଲା, ବାକି ସେ ଟିଭି କେହି ବି ନାଇଁ ଦେଖୁଁ, ବାକି ଚାଲୁଥିସି। ଇନ ଦେଖୁନ୍, ଇଏ ଉତ୍ପାତ ଛୁଆକେ କାଁ କରୁଛେ ଏଟା। କପଡ଼ା ଲତା ବାଲ୍ଟି ପୁରା ସେ ବସି ଦେଇକିନା କେନ୍ତା ଗୋଡ଼ ହଲଉଛି ଯେ ଦେଖୁନ୍ ଟିକେ।
ପଡ଼ିଯିବୁ ଦେଖ। ଫ୍ରେଣ୍ଡସ୍, ଏବେ ନା ଖାନା ପିନା ସରିଲାନ। ସେପଟେ ନା ମୋର୍ ଝିଅ କେତେ ଉତ୍ପାତ ହଉଛେ ଦେଖିଲେ। ବାଲ୍ଟି ଉପରେ କପଡ଼ା ଲତା ବାଲ୍ଟି ଉପରେ ଅଛେ, ବାଲ୍ଟି ଉପରେ ସେ ବସି ଦେଇଛେ ଆଉ ଗୋଡ଼ ହଲଉଛେ। ଆଉ ଇନ ମୁଇଁ ଖାଇକିରି ପଳେଇ ଆସିଲିନ ଶୋଇବାର୍ ଲାଗି। ଓ ମତେ ସେ ବୋଲୁଛେ ମମି, ପିଙ୍କି ମମି ବୋଲୁଛେ। ଆଉ ଇଆଡ଼େ ଦେଖୁନ୍ ବେଡ଼୍ର ଅବସ୍ଥା। ନାଇଁ ଭଲ୍ ଲାଗ୍ବା ଯେ ନା ଶୋଇ ଶୋଇ କାମ କରବାକେ ପଡୁଛେ। ତ ନାଇଁ ଭଲ୍ ଲାଗ୍ବା ବୋଲେ ଭଲ୍ ଲାଗୁଛେ ହେଲା, ବାକି ପାଟି ଗୁଟେ ପାଞ୍ଚିଆ ପାଞ୍ଚିଆ ଲାଗୁଛେ, କିଛି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, କିଛି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ବାସ୍ ସେତ୍କି, ଆଉ କିଛି ବି ନାଇଁ। ତ ମୁଇଁ ହେଟା ତ ଏବେ ବେଡ଼୍କେ ରେଡ଼ି କରାଯିବା, ତାପରେ ଡାଡୋ ସ୍ଲିପ୍ କରାଯିବା। ନମସ୍କାର, ଜୟ ଜଗନ୍ନାଥ ବୋଲ। ନମସ୍କାର ବୋଲ। ମୁଇଁ ପ୍ରିନ୍ସିପାଲ ଦେ।
ସେ ଆକ୍ଚୁଆଲି ତାର ବେଲୁନର ନା ଆଡଭର୍ଟାଇଜମେଣ୍ଟ କରୁଛେ। ଯଦି କିଏ ବେଲୁନ କିଣବାର ଇଣ୍ଟରେଷ୍ଟେଡ ଅଛନ୍ ତ ବେଲୁନକେ ଆସିନା ନେବେ। ବେଲେ କିଏ କିଏ କିଣବାର ଇଚ୍ଛା କରୁଛନ୍ କହିବେ, ତାର ବେଲୁନ ସେ ବିକବା ନା ବେଟା। କାଁ କରବ ଏଟା? ପାପାକୁ ମେଡିସିନ ଖୁଆଇମା କି? ପାପାକୁ ମେଡିସିନ ଖୁଆଇମା? ହଁ, ପାପାକୁ ମେଡିସିନ ଖୁଆଇମା? ପାପାକୁ
ତ ଫ୍ରେଣ୍ଡସ୍, ଆଜିର ଦିନ ଏନ୍ତା ହିଁ କିଛି ଥିଲା।
ମେଡିସିନ ଖୁଆଇମା?
ଆଉ ମୁଇଁ ଯେମିତି ଯାହା ହେବା ଟିକେ ଟିକେ ଆପଣମାନଙ୍କୁ ଦେଖିଲି, ଆଉ ହଉ ସବୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା ବୋଲେ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରୁନ୍, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍।
ଏବେ କା ନାଇଁ, ଏଇଟା ରାତି 11 ବାଜିଲା ନା, ଏଇଛନ୍ କାଣା ଖାଉନ୍, ସକାଳେ କାଲି ଖାଇବ ହେଲା।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।